ଇଏ ହେଉଛନ୍ତି ଆମର ଜଗତ ଗୁରୁ ଶଙ୍କର, ଶଙ୍କର ବନ୍ଦେ, ସନାତନ ଧର୍ମର ପବିତ୍ର ଧର୍ମର ଗୁରୁ, ସନାତନ ଧର୍ମର ଆଦ୍ୟ ଗୁରୁ, ଯାହାଙ୍କର ଗୋବର୍ଦ୍ଧନ ପୀଠାଧୀଶ ବୋଲିକରି ୟାଙ୍କୁ ଅଭିଷିକ୍ତ କରାଯାଇଛି। ସେଇ ଗୋବର୍ଦ୍ଧନ ପୀଠାଧୀଶଙ୍କର ଇଏ ମଠ, ଆଉ ଇଏ ମଠରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁଯୋଗ୍ୟ ସନ୍ତାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା ନିମିତ୍ତ ଗୁରୁଙ୍କର ପାଖରେ ଶରଣାପନ୍ନ ହେଇଛନ୍ତି। କାହିଁକି ନା ଗୁରୁ ହେଉଛନ୍ତି ଆମର ଆଦ୍ୟତାର ପ୍ରତୀକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଗୁରୁଙ୍କୁ ସକଳତାର ସିଦ୍ଧି ଭାବରେ ହୁଏତ ବର୍ଣ୍ଣିତ କରିଛୁ, ପ୍ରକ୍ଷେପିତ କରିଛୁ। ଗୁରୁ ଆମ ପାଇଁ ସର୍ବସ୍ୱ ବୋଲି ଆମେ ହୁଏତ ବର୍ଣ୍ଣନା କରିଛୁ। ଇଏ ଯେଉଁ ମହାଭାଗ ବସିଛନ୍ତି ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଭାବରେ ଗୋବର୍ଦ୍ଧନ ପୀଠାଧୀଶ ଭାବରେ ଏଠାରେ ଉପସ୍ଥିତ ଅଛନ୍ତି ବା ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ୟାଙ୍କରି ପାଖରେ ଏ ଗୁରୁଙ୍କର ଶରଣାପନ୍ନ ହୋଇ ସର୍ବକାର୍ଯ୍ୟ କିପରି ଭାବରେ ସୁମଙ୍ଗଳ ଭାବରେ ମଙ୍ଗଳମୟ ଭାବରେ ପରିପ୍ଲାବିତ ହେବ, ସେଇ ଚିନ୍ତା ଚେତନା ଭିତରେ ଏଠି ଗୁରୁଙ୍କୁ ପ୍ରତିଷ୍ଠିତ କରାଯାଇଅଛି। ଏବଂ ପ୍ରତ୍ୟେକଟି ତୀର୍ଥକ୍ଷେତ୍ର ଯେଉଁ ଚତୁର୍ତୀର୍ଥ ରହିଛନ୍ତି, ସେ ଚତୁର୍ତୀର୍ଥରେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ଗୁରୁ ବିଦ୍ୟମାନ ଅଛନ୍ତି। ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ପୁରୀ ବା ଗୋବର୍ଦ୍ଧନ ପୀଠାଧୀଶ ମହାଧୀଶ ଶଙ୍କରାଚାର୍ଯ୍ୟ ମହୋଦୟ। ୟାଙ୍କର ଚରଣାର ବିନ୍ଦ ତଳେ ଭକ୍ତିର ସହସ୍ରାର ବିନମ୍ର ପ୍ରଣିପାତ ପୂର୍ବକ ହୁଏତ ଆଶୀର୍ବାଦ ଭିକ୍ଷା କରିବା ନିମିତ୍ତ ଉପସ୍ଥିତ ଅଛନ୍ତି। ଆଉ ଏଇ ଯେଉଁ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କୁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ଜଣେ ପ୍ରବୃତ୍ତି ମାର୍ଗକୁ ଛାଡ଼ି ନିବୃତ୍ତି ମାର୍ଗର ସନ୍ନ୍ୟାସୀ, ବିଶେଷ ଜ୍ଞାନର ଅଧିକାରୀ। ଆଉ ୟାଙ୍କର ଶିକ୍ଷା ଦୀକ୍ଷା ହେଉଛି ଭାରତର ରାଜଧାନୀ ଦିଲ୍ଲୀରୁ ହୁଏତ ଦଶମ ଶ୍ରେଣୀର ଶିକ୍ଷାଗତ ଯୋଗ୍ୟତା ପ୍ରାପ୍ତ କରିସାରିବା ପରେ ଆଧ୍ୟାତ୍ମବାଦୀ ଚିନ୍ତାଧାରା ପ୍ରତି ମନକୁ ନିବୃଷ୍ଟ କରି, ମନକୁ ନିଯୋଜିତ କରି ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ ଏକ ଦେବଭୂମି ଭାରତ ଗଠନର ସଂକଳ୍ପରେ ଇଏ ହେଉଛନ୍ତି ସଂକଳ୍ପିତ ବ୍ୟକ୍ତିତ୍ୱ। ୟାଙ୍କର ସଂକଳ୍ପ ହେଉଛି ଏଇଆ, ଗୋଟିଏ ସୁନ୍ଦର ଭାରତ ପ୍ରତିଷ୍ଠା ହେବ। ଆଉ ସେ ଭାରତର ବାର୍ତ୍ତା ଦେବା ପାଇଁ ଏ ଜଗନ୍ନାଥ ପୀଠାଧୀଶ୍ୱର ଭାବରେ, ଜଗନ୍ନାଥ ପୀଠ ବା ଗୋବର୍ଦ୍ଧନ ମଠର ପୀଠାଧୀଶ୍ୱର ଭାବରେ ଏଠି ବିରାଜିତ ହୋଇଛନ୍ତି। ଜୀବନଚର୍ଯ୍ୟା ଭିତରେ ବାରାଣାସୀର କରପାତ୍ରଜୀ ମହାଭାଗଙ୍କ ପାଖରୁ ତିନି ଶାସ୍ତ୍ରକୁ ଦର୍ଶନ ଶିକ୍ଷା ଲାଭ କରିଛନ୍ତି, ଦର୍ଶନ ଶାସ୍ତ୍ର ଏବଂ ସନ୍ନ୍ୟାସ ଦୀକ୍ଷା ମଧ୍ୟ ନେଇଛନ୍ତି। ବେଦ, ବେଦାନ୍ତ, ଉପନିଷଦ ଉପରେ ୟାଙ୍କର ପ୍ରଗାଢ଼ ଜ୍ଞାନ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଗୋବର୍ଦ୍ଧନ ପୀଠର ଯେଉଁ ପ୍ରାକ୍ତନ ଶଙ୍କରାଚାର୍ଯ୍ୟ ଯିଏ ଥିଲେ ଶ୍ରୀ ନିରଞ୍ଜନ ଦେବତୀର୍ଥ ମହୋଦୟ, ତାଙ୍କ ପାଖରୁ ଇଏ ଜ୍ଞାନ ଗ୍ରହଣ କରିଛନ୍ତି। 6 ବର୍ଷର ପବିତ୍ର ଧାର୍ମିକ ଜ୍ଞାନ ଗ୍ରହଣ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା, ମହାଭାରତ ଏବଂ ଭାଗବତ ଉପରେ ଅଶେଷ ଜ୍ଞାନ ରଖୁଥିବା ଇଏ ପ୍ରଭୁଙ୍କର, ଇଏ ଶଙ୍କରାଚାର୍ଯ୍ୟ ମହୋଦୟଙ୍କର ଅନେକ ପୁସ୍ତକ ମଧ୍ୟ ପ୍ରକାଶିତ ହେଇଛି। ସ୍ୱାମୀ ଅଖଣ୍ଡାନନ୍ଦ ସରସ୍ୱତୀଜୀ ମହାଭାଗଙ୍କ ପାଖରୁ ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥର ଶିକ୍ଷା ଲାଭ କରିଛନ୍ତି। ହସ୍ତରେ ସଦାସର୍ବଦା ଧାରଣ କରିଛନ୍ତି କ'ଣ ନା ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଭାବରେ, ଗୋବର୍ଦ୍ଧନ ପୀଠାଧୀଶ ଭାବରେ ୟାଙ୍କର ହସ୍ତରେ ଗୋଟିଏ ଦଣ୍ଡ ରହିଛି। ସେ ଦଣ୍ଡ କି ଦଣ୍ଡ ନା ସେ ଦଣ୍ଡ ହେଉଛି ଧର୍ମଦଣ୍ଡ। ସେ ଧର୍ମଦଣ୍ଡ ଆଜି ଆପଣମାନେ ଦେଖିବେ। ବର୍ତ୍ତମାନ ହୁଏତ ନିମନ୍ତ୍ରଣର ପ୍ରକ୍ରିୟା ସରିଗଲା ପରେ ଇଏ ପ୍ରଭୁଙ୍କର ରଥରେ ଯେତେବେଳେ ଦଣ୍ଡାୟମାନ ହେବେ, ୟାଙ୍କର ବିଧି ହେଉଛି ଏଇଆ, ଇଏ ପ୍ରଭୁଙ୍କୁ ପ୍ରଣାମ କରନ୍ତି ନାହିଁ, ଇଏ ଦଣ୍ଡ ପ୍ରଦର୍ଶନ କରିଥାନ୍ତି। କାହିଁକି ଦଣ୍ଡ ପ୍ରଦର୍ଶନ କରିଥାନ୍ତି ନା ୟାଙ୍କ ହସ୍ତରେ ଯେଉଁ ଧର୍ମଦଣ୍ଡ ଥାଏ, ସେ ଧର୍ମଦଣ୍ଡର ସ୍ୱରୂପରେ ଶଙ୍କର ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କରଙ୍କର ଅବତାର ବୋଲିକରି ଗ୍ରହଣୀୟ କରାଯାଏ। ତେଣୁ ଇଏ ଧର୍ମଦଣ୍ଡ, ଇଏ ବିଷ୍ଣୁ ଦଣ୍ଡକୁ ପ୍ରଭୁଙ୍କୁ ଦର୍ଶନ କରାନ୍ତି। ଆଉ ଇଏ ଦଣ୍ଡରେ 8, 10 ଆଉ 12 ଗଣ୍ଠିରେ ୟାଙ୍କର ଯଜ୍ଞୋପବୀତର ସମାପିତ କରାଯାଇଥାଏ। ଏ ଯଜ୍ଞୋପବୀତ ସହିତ ବ୍ରହ୍ମମଣ୍ଡଳ ଏ ଯନ୍ତ୍ରରେ ସ୍ଥାପିତ କରାଯାଇଥାଏ। ଆଉ ଏ ଯନ୍ତ୍ରରେ ଶ୍ରୀଯନ୍ତ୍ର ମଧ୍ୟ ସ୍ଥାପିତ ହୋଇଥାନ୍ତି। ଏ ଶ୍ରୀଯନ୍ତ୍ରକୁ ଯଜ୍ଞୋପବୀତ ଦ୍ୱାରା ଆଚ୍ଛାଦିତ କରାଯାଇ ଏ ଧର୍ମଦଣ୍ଡରେ ପ୍ରତିଷ୍ଠିତ କରାଯାଏ। ପ୍ରତ୍ୟେକ ଦିନ ସକାଳର ସମସ୍ତ ନିତ୍ୟକର୍ମ ସମ୍ପାଦନ ପରେ ପରେ ଏ ଧର୍ମଦଣ୍ଡର ପୂଜା ବିଧିରେ ଶ୍ରୀସୂକ୍ତ ଅନୁସାରେ 108 ବାର ଶ୍ରୀସୂକ୍ତ ପାଠ କରି ଏ ଧର୍ମଦଣ୍ଡକୁ ମନ୍ତ୍ରିତ କରାଯାଏ। ସେଇ ମନ୍ତ୍ରାଧୀନ ଧର୍ମଦଣ୍ଡ ଧରି ଇଏ ସର୍ବସମ୍ମୁଖରେ ଯାତାୟାତ କରନ୍ତି ଏବଂ ପ୍ରତ୍ୟେକ ଦିନ 1001 ମନ୍ତ୍ରର ଜପ ଅନୁସାରେ ଇଏ ଧର୍ମଦଣ୍ଡକୁ ମନ୍ତ୍ରିତ କରାଯାଇଥାଏ। ଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ପବିତ୍ର ବାତାବର୍ତ୍ତର ଗାଥା ଆଉ କଥା। ଆଉ ଇଏ ଶଙ୍କରାଚାର୍ଯ୍ୟ ମହାଜ୍ଞାନୀ ବା ପଣ୍ଡିତ ଭାବରେ ବିରଚିତ ହୁଅନ୍ତି। ୟାଙ୍କରି ନିର୍ଦ୍ଦେଶରେ ନୀତି ନିର୍ଦ୍ଧାରଣ କରାଯାଏ। ୟାଙ୍କରି ନିର୍ଦ୍ଦେଶରେ ପ୍ରଭୁଙ୍କର ଗାଥା, କଥା, ତତ୍ତ୍ୱ, ତଥ୍ୟର ପ୍ରଚାର ପ୍ରସାରର ବାର୍ତ୍ତା ଯାଏ। ଏସବୁ ପରେ ଶଙ୍କରାଚାର୍ଯ୍ୟ।
ହେଉଛନ୍ତି ଜଗତ ନିଦର୍ଶନର ମାର୍ଗ ଗୁରୁ। ଶଙ୍କର ଶଙ୍କର ବନ୍ଦେ। କାହିଁକି ନା ଏ କ୍ଷେତ୍ର ଯେତେବେଳେ ପ୍ରଭୁଙ୍କୁ ବିଲୁପ୍ତ କରି ରଖିଥିଲା, ସେ ବିଲୁପ୍ତ ହୋଇଥିବା ପ୍ରଭୁଙ୍କୁ ବା ଯବନ ଆଦି ଆକ୍ରମଣକାରୀମାନଙ୍କ ଦ୍ୱାରା ଯେତେବେଳେ ଭକ୍ତ ପ୍ରଭୁଙ୍କୁ ଲୁଚେଇ ରଖିଥିଲା, ଇଏ ପ୍ରଭୁଙ୍କୁ ଆଣି ପୁନଃ ପ୍ରତିଷ୍ଠିତ କରାଇବାରେ ଏ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଥିଲା, ମୂଳ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଥିଲା ଅନବଦ୍ୟ ଭୂମିକା। ଆଉ ମୂଳ ଶଙ୍କରାଚାର୍ଯ୍ୟ ହିଁ ପ୍ରଭୁଙ୍କୁ ପ୍ରତିଷ୍ଠା କରେଇ ସାରିବା ପରେ ଇଏ ମଠର ପ୍ରତିଷ୍ଠା କରିଥିଲେ। ଆଉ ସେ ମଠରେ ତା ପରବର୍ତ୍ତୀ ଭାଗରେ ଜଣେ ଜଣେ ହୁଏତ ଦାୟିତ୍ୱ ସମ୍ପାଦନ କରିବା ନିମିତ୍ତ ଯୋଗ୍ୟ ବିବେଚିତ ମଠାଧୀଶମାନଙ୍କୁ ଏଠାରେ ପ୍ରତିଷ୍ଠିତ କରାଯାଇଛି। ସେଇଭଳି ଭାବରେ ଇଏ ଗୋବର୍ଦ୍ଧନ ପୀଠାଧୀଶ ଭାବରେ ଇଏ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାଭାଗ ବର୍ତ୍ତମାନ ପ୍ରତିଷ୍ଠିତ ଅଛନ୍ତି। ଆପଣମାନେ ତାଙ୍କର ମାର୍ଗଦର୍ଶନକୁ ମଧ୍ୟ ଅନୁସରଣ କରୁଛନ୍ତି। ଦୃଶ୍ୟମାନ ହେଉଛନ୍ତି ଆପଣଙ୍କ ଟିଭି ପରଦା ଉପରେ ପ୍ରଭୁଙ୍କର ଶଙ୍କରାଚାର୍ଯ୍ୟ ମହୋଦୟଙ୍କର ସେ ଅପୂର୍ବ ଦୃଶ୍ୟ। ଆଉ ସେଇ ଅପୂର୍ବ ଦୃଶ୍ୟର ଦୃଶ୍ୟ ଭାବନା ଭିତରେ ଅନେକ ଜ୍ଞାନର ଅଧିକାରର ସ୍ୱରୂପରେ ଏକ ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ ଦେବଭୂମି ଭାରତ ଗଠନର ସଂକଳ୍ପିତ ବ୍ରତରେ ବ୍ରତୀ ଥିବା ସ୍ୱୟଂ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ଯେଉଁ ଅଦ୍ୱୈତ ବାଣୀର ପ୍ରଚାର ପ୍ରସାର ନିମିତ୍ତ ତାଙ୍କରି ବିରଳ ବାର୍ତ୍ତା ହୁଏତ ସମଗ୍ର ବିଶ୍ୱ ଉଦ୍ଦେଶ୍ୟରେ ଏହି ବାର୍ତ୍ତାକୁ ସେ ପ୍ରତିପାଦନ କରୁଛନ୍ତି। ସେଇଥିପାଇଁ ତ ସ୍ତୁତିରେ ସ୍ତୁତିରେ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ କହେ, ଅନନ୍ତ ସଂସାର ସମୁଦ୍ର ତାର ନୌକାୟିତାଭ୍ୟାଂ ଗୁରୁଭକ୍ତିଦାଭ୍ୟାଂ ବୈରାଗ୍ୟ ସାମ୍ରାଜ୍ୟ ପୂଜନାଭ୍ୟାଂ ବୋଧ ପ୍ରଦାଖ୍ୟା ହୃତମୋକ୍ଷଦାଭ୍ୟାଂ ନମୋ ନମ ଶ୍ରୀ ଗୁରୁ ପାଦୁକାଭ୍ୟାଂ। ୟାଙ୍କର ପାଦୁକା ପୂଜାର ପରମ୍ପରା ଅଛି। ଇଏ ଗୁରୁ ପାଦୁକାକୁ ପୂଜା କଲେ ସଂସାରର ସମୁଦ୍ର ତାର ବା ସଂସାରର ସମସ୍ତ ସାଂସାରିକ ବାଧାବନ୍ଧନର ମୁକ୍ତତା ମିଳେ ବୋଲି ୟାଙ୍କୁ ହୁଏତ ପୂଜ୍ୟ ପୂଜାର ପରମ୍ପରାରେ ୟାଙ୍କୁ ପରମ୍ପିତ କରାଯାଏ। ତେଣୁ ଏ ଶଙ୍କରାଚାର୍ଯ୍ୟର ଦୀକ୍ଷା ଗ୍ରହଣ କରିଥିବା ବା ଶଙ୍କରାଚାର୍ଯ୍ୟଙ୍କର ଦୀକ୍ଷାକୁ ମହତ୍ତ୍ୱ ପ୍ରତିପାଦନ କରୁଥିବା ଇଏ ଦିବ୍ୟ ମହାଭାଗ ବର୍ତ୍ତମାନ ନିଜର ବାଣୀ ରଖୁଛନ୍ତି। ଆଉ ସେ ବାଣୀକୁ ଶ୍ରବଣ କରିବା ପାଇଁ ଉତ୍କଳୀୟ ପରମ୍ପରାର ଜଣେ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ରହି ପ୍ରଭୁଙ୍କର ଆଜ୍ଞା ବା କୃପା ଲାଭ କରିବା ପାଇଁ ବିରାଜିତ ହୋଇଛନ୍ତି। ଶଙ୍କରାଚାର୍ଯ୍ୟ ହୁଏତ ଶଙ୍କରଙ୍କର ଚଳନ୍ତି ପ୍ରତିମା ରୂପରେ ବିରାଜିତ ହୋଇଥିଲା ବେଳେ ରଥ ନିଦର୍ଶନ, ରଥ ପ୍ରଦର୍ଶନ ଏବଂ ରଥ ନିରୀକ୍ଷଣର ଦାୟିତ୍ୱ ତାଙ୍କୁ ସମ୍ପନ୍ନ କରାଯାଇଥାଏ। ଆଉ ପ୍ରତ୍ୟେକଟି ରଥରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧର୍ମଦଣ୍ଡକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ କରି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିୟୋଜନ କରି ରଥର ସୁରକ୍ଷା ଦାୟିତ୍ୱରେ ପ୍ରଭୁଙ୍କର ଯାତ୍ରା କିପରି ସୁଫଳ ଭାବରେ ସୁରକ୍ଷିତ ଭାବରେ ସମ୍ପାଦିତ ହେବ, ଇଏ ଦାୟିତ୍ୱ ମଧ୍ୟ ଶଙ୍କରାଚାର୍ଯ୍ୟ ଗ୍ରହଣ କରିଥାନ୍ତି। ତେଣୁ ଏହିସବୁ ଚିନ୍ତା ଚେତନା ଭିତରେ ଏବଂ ଅନେକ ସମୟରେ ଯେତେକ ପୂଜାବିଧି କରାଯାଏ ବା କୌଣସି ପ୍ରକାର ପୂଜାବିଧିର ପ୍ରତିକାର ଯଦି କରିବାକୁ ପଡ଼େ, ତେବେ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଏଇଥିପାଇଁ ପ୍ରତ୍ୟେକଟି ଧର୍ମପୀଠ ବା ପବିତ୍ର ପୀଠରେ ବା ଚତୁର୍ଧାମରେ ପ୍ରତ୍ୟେକ ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟଙ୍କୁ ସନାତନ ଧର୍ମର ଧର୍ମୀୟ ଚିନ୍ତା ଚେତନାର ଆଦି ଗୁରୁ ଭାବରେ ବିରାଜିତ ବା ବିକଶିତ କରାଯାଇଅଛି। ସେହି ମହାଭାଗଙ୍କୁ ଆପଣମାନେ ଦର୍ଶନ କରି କୃତାର୍ଥତା ଲାଭ କରୁଥିଲା ବେଳେ ଗୁରୁବନ୍ଦନାର ସ୍ୱରୂପରେ ଯାହା ଆମେ ଆପଣମାନଙ୍କୁ କହୁଥିଲୁ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକକୁ ବିତରଣ କରିପାରୁଥିବା ଲୋକ ହେଉଛି ଗୁରୁ। ଆଉ ସେଇ ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ଆଉ ସଠିକ୍ ମାର୍ଗଦର୍ଶକ ଭାବରେ ଆମେ ହୁଏତ ତାଙ୍କୁ ଗ୍ରହଣ କରିଛୁ। ଏବଂ ଗୋବର୍ଦ୍ଧନ ପୀଠରୁ ଆପଣମାନେ ଦେଖିପାରୁଛନ୍ତି ଏ ପବିତ୍ର ସିଧା ପ୍ରସାରଣ। ସେ ସିଧା ପ୍ରସାରଣ ମାଧ୍ୟମରେ ଗୁରୁଙ୍କର ଗୁରୁବାର୍ତ୍ତାକୁ ଗ୍ରହଣ କରିବା ନିମିତ୍ତ ହୁଏତ ସମସ୍ତଙ୍କ ମାନବ ଜାତି ଉଦ୍ଦେଶ୍ୟରେ ତାଙ୍କର କଲ୍ୟାଣମୟ ବାର୍ତ୍ତା ସମସ୍ତଙ୍କୁ ସମ୍ପାଦିତ କରୁ, କଲ୍ୟାଣମୟ କରୁ, ସମସ୍ତଙ୍କ ଜୀବନର ଚଲାପଥ କୁସୁମିତ ହେଉ।